ବ୍ୟାସନଗର ସହର ଅନ୍ତର୍ଗତ କଲେଜ ଛକ ସ୍ଥିତ ସେଣ୍ଟ ହୁଡ ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିନ୍ଦଲ ଷ୍ଟିଲ୍ର ୟୁନିଟ୍ ହେଡ୍ ଦୀପକ ଅଗରୱାଲ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟର ଆୟୋଜନ, ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଶିକ୍ଷା, କଳା ଓ ସଂସ୍କୃତିର ପ୍ରତିଭାକୁ ଦେଖି ଭୂୟସୀ ପ୍ରଶଂସା କରିଥିଲେ। ତେବେ ସମ୍ମାନିତ ଅତିଥି ଭାବେ ଜିନ୍ଦଲ ସେଫ୍ଟି ହେଡ୍ ମନୋଜ କୁମାର ବଳ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଇନ୍ଦୁରେଖା ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ଉତ୍ତରୋତ୍ତର କାମନା କରିଥିଲେ। ଅନୁଷ୍ଠିତ ବାର୍ଷିକ ଉତ୍ସବଟି ବିଦ୍ୟାଳୟ ଅଧ୍ୟକ୍ଷା ସସ୍ମିତା ବୋଇତେଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପଟେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ଦେଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସମସ୍ତଙ୍କୁ ଆକର୍ଷିତ କରିଥିଲା। ତେବେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବଟି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପୂର୍ଣ୍ଣ ସହଯୋଗରେ ଉତ୍ସବଟି ସଫଳ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଶତାଧିକ ଅଭିଭାବକ ଓ ଅଭିଭାବିକାମାନେ ଉପସ୍ଥିତ ରହି ଉତ୍ସାହିତ କରିଥିଲେ।
ବହୁତ ଭଲ ଲାଗୁଛି, ଏତେ ଭଲ ଲାଗୁଛି। ଠାକୁର, ଇଏ ମୋ ଷ୍ଟୁଡ଼େଣ୍ଟ। ଏ ଯେଉଁ ମହାଲ ଏଠି ଯେଉଁ ସ୍କୁଲ କରିଛି, ସିଏ ମୋ ଷ୍ଟୁଡ଼େଣ୍ଟ, ମୋ ପାଖରେ ପାଠ ପଢ଼ୁଥିଲା। ଯାହା ହଉ ଯେ ସିଏ ମନେ ରଖିଛନ୍ତି, ସବୁ ପିଲା ତ ମନେ ରଖୁନାହାନ୍ତି। ମୋତେ ମାନେ ଏତେ ଖୁସି, ଏତେ ମୁଁ ଖୁସି, ମୁଁ କ'ଣ କହିବି ବର୍ଣ୍ଣନା କରିପାରୁନି। ଯେ ଆମର ଅଛି, ଭଗବାନ କହିଛନ୍ତି ଗୀତାରେ, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗବି ହସ୍ତିନୀ ସୁନିଶ୍ଚୈବ ସୋପାକେଶ ପଣ୍ଡିତା ସମଦର୍ଶିନା। ଯେ ପ୍ରକୃତର ଜ୍ଞାନୀ ସେ ସବୁବେଳେ ଅହଙ୍କାର ଶୂନ୍ୟ ହେଇଥାଏ, ଯାହାକି ସେ ଜଣେ
ଆପଣ ଯୋଉ ଯୋଗଦେଲେ, ଆପଣଙ୍କର ଯୋଉ ମାହୋଲ ଦେଖିକି କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଆୟୋଜନ ଯୋଉ କରାଯାଇଛି?
ଭଲ, ବହୁତ ଭଲ ହେଇଛି।
ଯୋଉ ଗାର୍ଡିଆନ୍ସ ମାନେ ସବୁ ଆସିଛନ୍ତି ଆଜି, ତାଙ୍କୁ କ'ଣ କହିବେ?
ତାଙ୍କୁ କହିବି ଯେ ସେମାନେ ସବୁ ଆଉ ପାଖ ପଡ଼ୋଶୀ ପିଲାଙ୍କୁ ସବୁ ଏଇଠି ପଢ଼ାନ୍ତୁ। ଏଠି ଏତେ ଟିକି ଟିକି ଛୁଆ ଏତେ ଭଲ କରୁଛନ୍ତି, ଏତେ ଭଲ ଲାଗୁଛି। ଏତେ ଟିକି ଟିକି ଛୁଆ, ଏମିତି ଯେଉଁ ଛୁଆ ମାନେ ଶେଯରୁ ଉଠିନାହାନ୍ତି, ସେ ଆସିକି ଏଠି ଏଡ଼େ ଡ୍ୟାନ୍ସ କରୁଛନ୍ତି, ଏତେ ସୁନ୍ଦର। ପାଖ ପଡ଼ୋଶୀ ଛୁଆଙ୍କୁ ଆଣିକି ଏଠି ପଢ଼ାନ୍ତୁ ଏଠି, ଏଇଟା ମୁଁ କହିବି।
ଉତ୍ତରୋତ୍ତର କାମନା କରିଦିଅନ୍ତୁ ସ୍କୁଲ।
ହଁ, ସ୍କୁଲର ଉତ୍ତରୋତ୍ତର କାମନା। ମୁଁ ତ କହୁଛି ଭଗବାନ ମାନେ ବହୁତ ବହୁତ ଦୁଇ ଜଣଙ୍କର ଉପକାର ହଉ, ଏଇ ସ୍କୁଲର ବହୁତ ଡେଭଲପ୍ ହଉ, ମୁଁ ଭଗବାନଙ୍କୁ ଡାକୁଛି, ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି।
मेरा नाम दीपक अग्रवाल है और मैं जेएसएल में यूनिट हेड हूँ।
ऐसा क्या कहना चाहेंगे, जो एनुअल फंक्शन में आप आई है, कैसा लगा आपको ये?
बहुत बढ़िया। बच्चों के साथ समय गुजारना हमेशा से मेरा क्या, सभी को पसंद होता है कि बच्चों के साथ ज़्यादा से, और स्पेशली जो बच्चे बहुत छोटे होते हैं, जब तक वो प्राइमरी स्कूल में होते हैं तो उनको आप मतलब उनकी कंपनी डेफिनेटली हमेशा एंजॉय करते हैं। एंड the function जिस तरह से जा रहा है वो अमेजिंग है। मतलब I can feel the energy and I am thankful to principal ma'am and then trustee sir for inviting me and rather giving me this opportunity basically. And
ऐसा स्कूल जो आयोजन किया है, उसका क्या कहेंगे, जो आयोजन किया है स्कूल?
बढ़िया, एकदम फर्स्ट क्लास, सारे इंतज़ाम अच्छे हैं, पेरेंट्स भी हैं एंड जो उत्साह है वो देखने लायक है, बच्चों में भी और पेरेंट्स में भी।
ଯାଜପୁର ବବିତା ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।